ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ନବୀନଙ୍କ କମ୍ପାନୀ ପ୍ରୀତିର ଲମ୍ବା ଚିଠା, ବିଦେଶୀ ଉଦ୍ୟୋଗ ଶାସନକୁ ମେଗା କୋଲ ବ୍ଲକ ଦେବାକୁ ସୁପାରିଶ, ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। We dare, we don't care. ସୂଚନା ଅଧିକାର ଆଇନକୁ କମିଶନରେଟ୍ ପୁଲିସର ବେଖାତିର, ଆଦାୟ ଫାଇନର ଦେଉନି ହିସାବ, କନକ ଟିଭି ଫଲୋ। ପିଛା ଛାଡୁନି ଦଳିତ ବିରୋଧୀ ମନ୍ତବ୍ୟ ବିବାଦ, ଜୋର ଧରିଲା ଦାମଙ୍କ ବହିଷ୍କାର ଦାବି। ଜାତୀୟ ଏସ୍ସି କମିଶନଙ୍କ ନିର୍ଦ୍ଦେଶ ସରକାର ପାଳୁନଥିବା ଅଭିଯୋଗ, କୋର୍ଟ ଯିବାକୁ ବିଷ୍ଣୁଙ୍କ ଧମକ। ଜଗବନ୍ଧୁ ମାଝୀ ହତ୍ୟା ମାମଲା, ବିଧାୟକ ସୁଭାଷ ଗଣ୍ଡଙ୍କ ବିରୋଧରେ ଏତଲା ପରେ ଉମରକୋଟରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଅଭାବୀ ସାର ବିକ୍ରି ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା, ମୁଲତବୀ ନୋଟିସ୍ ଉପରେ ଆଲୋଚନା ପାଇଁ ମିଳିଲାନି ଅନୁମତି। କଂଗ୍ରେସ କହିଲା ଧରାପଡ଼ିଲା ସରକାରଙ୍କ ଚାଷୀ ପ୍ରୀତି। ରାୟଗଡ଼ା ଡାକ୍ତରଖାନାର ଅଭାବନୀୟ ଘଟଣା, ଡେଲିଭରି ଟେବୁଲରୁ ପଡ଼ି ନବଜାତ ଶିଶୁର ମୃତ୍ୟୁ, ଥାନାରେ ଏତଲା। ଏବଂ ବେଙ୍ଗାଲୁରୁ ଟେଷ୍ଟ, ନ୍ୟୁଜିଲାଣ୍ଡକୁ 5 ୱିକେଟରେ ହରାଇ 2-0ରେ ସିରିଜ ପୋଛିଲା team India. R Ashwin man of the match.